ପବିତ୍ର ଶ୍ରୀରାମ ନବମୀ ଆଜି। ଆମେ ଆଜି ପହଞ୍ଚିଛୁ ଭୁବନେଶ୍ୱର ସ୍ଥିତ ଶ୍ରୀରାମ ମନ୍ଦିରରେ। ଆଜି କରୋନାର କଟକଣା ଏଠି ମଧ୍ୟ ଲାଗୁ ହେଇଛି। ଏଠି ପ୍ରଶାସନ ତରଫରୁ 144 ଧାରା ଜାରି କରାଯାଇଛି। ବିଗତ ଦିନମାନଙ୍କରେ ଦେଖିଥିଲୁ, ଏଇ ଶ୍ରୀରାମ ମନ୍ଦିରରେ ଆଜି ପବିତ୍ର ଶ୍ରୀରାମ ନବମୀରେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଆସି ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ଲାଭ କରିଥାନ୍ତି। କିନ୍ତୁ କରୋନାର କଟକଣା ଭିତରେ ଆଜି ଭକ୍ତ ଶୂନ୍ୟ ଏଇ ଶ୍ରୀରାମ ମନ୍ଦିର। ସାମାନ୍ୟ ଅଳ୍ପ କିଛି ଭକ୍ତ ମାନେ ଆସୁଛନ୍ତି। ଯେଉଁ ଭକ୍ତମାନେ ଆସୁଛନ୍ତି, ସେଠି ମନ୍ଦିର ପ୍ରାଙ୍ଗଣ ପାଖକୁ ଯିବାକୁ ମଧ୍ୟ ନିଷେଧ କରାଯାଇଛି। ଯେଉଁ ଭକ୍ତମାନେ ଆସୁଛନ୍ତି, କେବଳ ରାସ୍ତା ଉପରୁ ଅଳ୍ପ ସମୟ ପାଇଁ ଦର୍ଶନ କରି ତାଙ୍କୁ ପ୍ରଶାସନ ବା ପୋଲିସ ଅଧିକାରୀମାନେ ଯିବା ପାଇଁ କହୁଛନ୍ତି। ଯାହା ହେଉ, କରୋନା କଟକଣା ଭିତରେ ଆଜି ପ୍ରଭୁଙ୍କର ନୀତିକାନ୍ତି ଆମେ ପଚାରି ବୁଝୁଥିଲୁ, ଚାଲିଛି ନୀତିକାନ୍ତି ସୁରୁଖୁରୁରେ। ଯାହା ପ୍ରଭୁଙ୍କର ନୀତିକାନ୍ତି ରହିଛି, ସେ ଆଜି ଶ୍ରୀରାମ ନବମୀ ପାଇଁ ମଧ୍ୟ ସେ ଚାଲିଅଛି। ଏବଂ କେବଳ ଗୋଟିଏ ଦୁଃଖ ଯେ ଭକ୍ତ ଶୂନ୍ୟ। ମହାପ୍ରଭୁ ଅଛନ୍ତି, ଭଗବାନ ଅଛନ୍ତି, କିନ୍ତୁ ଭକ୍ତ ନାହାନ୍ତି। ଏତିକି ଏଠି ବିଡ଼ମ୍ବନା। କିଛି ଭକ୍ତ ଅଛନ୍ତି ଆମ ଗହଣରେ, ଆମେ ପଚାରି ବୁଝିବା କେମିତି ଦେଖୁଛନ୍ତି। କୁଆଡ଼େ ଆସିଥିଲେ ଆଜ୍ଞା, କ'ଣ କହିବେ, କେମିତି ଦେଖୁଛନ୍ତି?
ଆଜ୍ଞା, ଆଜି ରାମନବମୀରେ ଠାକୁରଙ୍କୁ ଟିକେ ତୁଳସୀ ଦେବା ପାଇଁ ଆସିଥିଲି। ଏମିତି ସମୟ ଆସିଛି, ପ୍ରଶାସନ ଆମଠୁ ତୁଳସୀ ବି ଟିକେ ନେଉନାହାନ୍ତି କି ତାଙ୍କର କେହି ପୂଜକ ଆସୁଛି। ମନ ଦୁଃଖରେ ଘରକୁ ଫେରିବି, ଆଉ କ'ଣ କରିବି?
ଆପଣ ଦେଖୁଥିଲେ, ଜଣେ ଭକ୍ତ ନିଜର ଶ୍ରଦ୍ଧାର ସହିତ ତୁଳସୀ ମହାପ୍ରଭୁଙ୍କୁ ଲାଗି କରିବା ପାଇଁ ଆଣିଥିଲେ, କିନ୍ତୁ କରୋନା କଟକଣା ଭିତରେ ତାଙ୍କ ତୁଳସୀ ମଧ୍ୟ ସେ ଗ୍ରହଣ କରିବା ପାଇଁ କେହି ନାହାନ୍ତି। ତେଣୁ ସେ ମନ ଦୁଃଖରେ ଫେରୁଛନ୍ତି। ଆପଣ ଯାହା ନିଶ୍ଚିତ ପ୍ରତ୍ୟକ୍ଷ ଦର୍ଶନ କରୁଥିଲେ। ଆଉ କିଛି ଭକ୍ତ ଅଛନ୍ତି, ତାଙ୍କୁ ପଚାରି ବୁଝିବା। କ'ଣ କହିବେ ଆଜ୍ଞା, କୁଆଡ଼େ ଆସିଥିଲେ? ଆଜ୍ଞା, କେମିତି ଲାଗୁଛି ଏଇଟା ଆପଣଙ୍କୁ? କେମିତି ଲାଗୁଛି? ଆପଣ ଯେହେତୁ ଓଷା କରିଥିବେ, ଶ୍ରୀରାମ ନବମୀ ପାଳନ କରୁଥିବେ। ଯାହା କହୁଥିଲେ ଜଣେ ଭକ୍ତ, ପ୍ରଭୁଙ୍କ ଦର୍ଶନ ସେ ପ୍ରତ୍ୟେକ ବର୍ଷ ଆସି କରନ୍ତି, କିନ୍ତୁ ଯେହେତୁ ସେ ଉପବାସରେ ଅଛନ୍ତି, ପ୍ରଭୁଙ୍କର ରାମଚନ୍ଦ୍ରଙ୍କର ଦର୍ଶନ କଲେ ସେ ତାଙ୍କର କୌଣସି ଜଳ ତୁଳସୀ ଆହାର କରନ୍ତି ସେ ବୋଲି ସେ କହୁଥିଲେ। କିନ୍ତୁ କରୋନା କଟକଣାରେ ସେ ଦର୍ଶନ କରିପାରିନାହାନ୍ତି। ବଡ଼ ଦୁଃଖରେ, ମନ ଦୁଃଖରେ ଆଜି ଫେରୁଛନ୍ତି। ଯାହା ହଉ, ପ୍ରଭୁଙ୍କୁ ଆମେ ନିବେଦନ କରିବା, ଏ କରୋନା କଟକଣା ଯଥାଶୀଘ୍ର ଆମ ପୃଥିବୀ ପୃଷ୍ଠରୁ ଲୀନ ହେଇଯାଉ ଏବଂ ପୁନଶ୍ଚ ଯେମିତି ଶ୍ରୀରାମ ରାଜ୍ୟ ଚାଲିଥିଲା, ପ୍ରଭୁଙ୍କର ଏଇ ଆଶୀର୍ବାଦ ସମସ୍ତଙ୍କ ପ୍ରତି ହେଉ।
ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ମନ୍ଦିର ସବୁ ବନ୍ଦ ଅଛି। ତେଣୁ କାହାକୁ ଆଲାଉ କରାହେଉନି। ସେ ବାହାରେ ଦର୍ଶନ କରି କେବଳ ପଳାଉଛନ୍ତି, ଆଉ ଭୋଗର କିଛି ହେଉନି। ସେ ବାହାରେ, ମନ୍ଦିର ବାହାରେ ମୁଣ୍ଡିଆ ମାରିକି ଯାଉଛନ୍ତି, ଭୋଗର କିଛି ହେଉନି।
ରାମନବମୀ ଅବସରରେ ଟିକେ ଭଗବାନଙ୍କୁ ଦର୍ଶନ କରିବାର ଥିଲା, କିନ୍ତୁ ମନ୍ଦିର ବନ୍ଦ ପାଇଁ ବାହାରୁ ଫେରିକି ଯାଉଛୁ। ଭଲ ଲାଗୁନି। ଏତେ ବଡ଼ ଆଜି ଦିନ, ଖୋଲା ଥିଲେ ଟିକେ ଭଲ ହେଇଥାନ୍ତା। କରନ୍ତି। ମୁଁ ଆର ବର୍ଷ ବି ଆସିଥିଲି। ଗତ 2 ବର୍ଷ 3 ବର୍ଷ ହେଲା ମୁଁ ରେଗୁଲାର ଆସୁଛି, ଫ୍ୟାମିଲି ସାଙ୍ଗରେ ଆସୁ। କିନ୍ତୁ ଏ ବର୍ଷ କୋଭିଡ଼ ପାଇଁ ଟିକେ ରେଷ୍ଟ୍ରିକ୍ସନ୍ ପାଇଁ ଦର୍ଶନ ହେଇପାରୁନି। ସେଥିପାଇଁ ବାହାରୁ ଫେରିକି ଯାଉଛୁ। ମନ ବି ବହୁତ ଦୁଃଖ ଅଛି, ଭଲ ଲାଗୁନି। ବହୁତ ଦୂରରୁ ଆସିକି ଫେରିକି ଯାଉଛୁ, ଭଲ ଲାଗୁନି। ଏତିକି କହିବି, କୋଭିଡ଼ ନିୟମ ମାନେ ଟିକେ ଚଳନ୍ତୁ ଯେତେ ଜଲ୍ଦି ହେଇପାରିବ। ଆମ ପାଇଁ, ସମସ୍ତଙ୍କ ପାଇଁ ଏଇଟା ଗୋଟେ ଖୁସିର ଖବର, ଯେତେ ଜଲ୍ଦି ଭଲ ହେଇପାରିବ। ସମସ୍ତେ ଟିକେ ସଚେତନ ରହିଲେ ଆମେ ପୁଣି ଥରେ ଆମ ରେଗୁଲାର ଜୀବନଯାପନକୁ ଫେରିପାରିବା।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।